ନାଁ କହିବେ ଆପଣ?
ଜ୍ୟୋତିର୍ମୟ ସାହୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ପଙ୍କପାଳ ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁଭୂତି କ'ଣ କହିବି, ଜଗନ୍ନାଥଙ୍କ ଲୀଳା ତ ଅପାର। ତାଙ୍କ ଅନୁଭୂତି କହିଲେ ରାତି ପାଇଯିବ। କ'ଣ ବା କହିବି, ଗୋଟେ ଦିନର କଥା ମୁଁ କହୁଛି। ମୁଁ ଆସିଥାଏ ବାହୁଡ଼ାକୁ। ମୁଁ ଘରୁ ବାହାରିଲି ଦିନ 12ଟା 1 ବେଳେ ଘରୁ ବାହାରିଲି। ମୁଁ ରାତିରେ ଡ୍ୟୁଟି ଥାଏ, ପାରାଦ୍ୱୀପରେ ଡ୍ୟୁଟି ଥାଏ। ମୁଁ ଅଳ୍ପ ବାଟ ଘର ଅଛି। ପ୍ରବଳ ବର୍ଷା, ଘଡ଼ଘଡ଼ି, ମାନେ ଏତେ ଜୋର ହେଲା, ମାନେ ଗଛ ବି ଉପୁଡ଼ି ପଡ଼ିଲା। ମୁଁ ଆମ ଘର ପାଖାପାଖି ଆଉ 3 କିଲୋମିଟର, 2 କିଲୋମିଟର ବାଟ ଅଛି, ଗଛ ଗୋଟେ ଉପୁଡ଼ିକିରି ମଝି ରାସ୍ତାରେ ପଡ଼ିଛି। ମୁଁ ଜାଣିପାରିଲିନି, ଏତେ ଜୋର ବର୍ଷା କାଚୁଛି, ମାନେ ମୋତେ କିଛି ବାଟଘାଟ ଦେଖାଗଲାଣି। ସେ ଗଛ ଗାଡ଼ି ଡିଆଇଁକିରି ଏମିତି ପଡ଼ିଲି, ମୁଁ କହିଲି ଜଗନ୍ନାଥ, ବୋଧେ ମୁଁ ମରିଗଲି। ଏମିତି ଛାତିରେ ମୋର ମାଡ଼ ହେଲା, ପୁରା ଗଁ ଗଁ ସେଇଠି ହେଇଗଲି। ହଁ, ଦେଖିଲା ସଙ୍ଗେ ସାଙ୍ଗେ ମୁଁ ଉଠିକିରି ଫେର ବାଇକ୍ ଧରିକିରି ଗଲି। ମୋର କିଛି ବି ଟିକେ ବି ଖଣ୍ଡିଆ ମୋର ବି ହେଇନଥିଲା। ପ୍ରଭୁଙ୍କର ଏତେ ଅପାର କରୁଣା, କ'ଣ କହିବି ପ୍ରଭୁଙ୍କ କଥା, ଜଗନ୍ନାଥଙ୍କ କଥା ଏ ତ ନ କହିଲେ।
ସେଇଠି ଅନୁଭବ କଲେ ଯେ ମୋତେ ପ୍ରଭୁ ରକ୍ଷା କଲେ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ସେଇଠୁ ମୁଁ ଡାକିଲି, ପ୍ରଭୁ ଜଗନ୍ନାଥ ମୋତେ ବହୁତ ବଡ଼ ବିପଦରୁ ବଞ୍ଚାଇଲେ। ମୁଁ ଯାଇ ଘରେ ପହଞ୍ଚି ଭଲରେ ଭଲରେ ପାରାଦୀପ ଡ୍ୟୁଟି ବି ଗଲି। ସେଦିନ ରାତିରେ ଡ୍ୟୁଟିରେ ଭଲରେ ଭଲରେ ପହଞ୍ଚିଲି। କହିଲି ଗାଡ଼ିଟେ ଭାଙ୍ଗି ଯାଇଥିଲା। ଭଲ ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚିନ୍ତ ଅଛି। ବହୁତ ଦୁଃଖ କଷ୍ଟରେ ମୁଁ ବଢ଼ିଛି, ବହୁତ ଜଞ୍ଜାଳ। ଭଗବାନ ଯେତିକିରେ ମୋତେ ଯାହା ବି ରଖିଛନ୍ତି, ବହୁତ ଭଲରେ ରଖିଛନ୍ତି। ପ୍ରଭୁଙ୍କର ଅପାର କରୁଣା।
ପ୍ରଭୁଙ୍କର ଅପାର କରୁଣା, ଏହା ସତ୍ୟ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ଦେଖେ ବୋଲି ମୋ ସ୍ତ୍ରୀ ମୋତେ ଫୋନ୍ କରି କହୁଛି, କେଉଁଠି ହେଲାଣି? ମୁଁ କହିଲି ସନ୍ଧ୍ୟାବେଳେ ଏବେ ପହଞ୍ଚିଲି ପୁରୀ ଦାଣ୍ଡରେ। ନା, ତମ ଜଗନ୍ନାଥ ଟିଭି ଯାଇ କହୁନା, ଆମେ ଦେଖିବୁ ତୁମକୁ। ମୋ ପୁଅ କହୁଛି ଯାଇ କହୁନା ଦେଖିବୁ। ମୁଁ କହିଲି ହଁ, ଯିବି କହିବି। ମୁଁ ସେଇଠୁ ଜାଣିପାରିଲିନି, ସେପଟେ ସେ ଭାଇ ଡାକିଲେ।
କେତେ ଦିନରୁ ଇଚ୍ଛା ଥିଲା ଏ ଅନୁଭୂତିଟି କହିବେ ବୋଲି?
ମୁଁ ଇଚ୍ଛା ମୁଁ କଲେଣି 6 ମାସ ହେଲା, ଆସିବି ଆସିବି କହିବି ଟିକେ, କିନ୍ତୁ ଆସି ଭଗବାନ ଡୋରି ଲାଗୁନଥିଲା। ଯାହା ହଉ, ଆଜି ସକାଳୁ ଡୋରି ଲାଗିଲା, ଆମେ ଆସିଲୁ। ମଙ୍ଗଳା ମାଆଙ୍କୁ ପ୍ରଥମେ ଦର୍ଶନ କଲୁ। ଆମେ ବାଇକ୍ରେ ଆସିଛୁ, ମଙ୍ଗଳା ମାଆଙ୍କୁ ଦର୍ଶନ କଲୁ। ମଙ୍ଗଳା ମାଆଙ୍କୁ ଦର୍ଶନ କରି କୋଣାର୍କ ବୁଲିଲୁ। କୋଣାର୍କ ବୁଲିକି ରାମଚଣ୍ଡୀ।
ପ୍ରଭୁଙ୍କ ପାଖକୁ ଆସିଲେ?
ଆଜ୍ଞା।
ପ୍ରଭୁଙ୍କୁ ଦର୍ଶନ କଲେ, କେତେ ଆନନ୍ଦ ଲାଗିଲା?
ବହୁତ ଆନନ୍ଦ ଲାଗୁଛି। ବହୁତ ଫାଙ୍କା ବି ଅଛି, ଏତେ ଭିଡ଼ ବି ନାହିଁ। ବହୁତ ଭଲରେ ଦର୍ଶନ କଲୁ, ଭଲ ଭଲରେ ଦଣ୍ଡା ପାଦୁକ ପାଇଲୁ। ବହୁତ ଭଲ, ବହୁତ ଭଲ।
ସବୁ ଭକ୍ତମାନେ ଦେଖୁଛନ୍ତି, ଘର ଲୋକ ମଧ୍ୟ ଦେଖୁଛନ୍ତି। ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।